ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା। ଆଜି ଆମେ ଲିମ୍ବ ଫୁଲ କଖାରୁ ଫୁଲରେ ପତ୍ରପୋଡ଼ା ବନେଇବା। ମୁଁ ଏଠି ଲିମ୍ବ ଫୁଲ ନେଇଛି, ତାକୁ ଧୋଇ ତାକୁ ଛିଡ଼େଇ ଭଲ ଭାବରେ ଧୋଇ ନେଇଛି। କଖାରୁ ଫୁଲ, ପିଆଜ, ଆଳୁ ତାକୁ ସରୁ ସରୁ କରି କାଟି ରଖିଛି। ଏଠି ଜିରା, ସୋରିଷ, ଦୁଇଟା ଶୁଖିଲା ଲଙ୍କା, ରସୁଣ ତାକୁ ଗ୍ରାଇଣ୍ଡର ବନେଇ ନେଇଛି। ମରିଚ ଗୁଣ୍ଡ, ହଳଦୀ, ଲୁଣ, ତେଲ। ଏବେ କ'ଣ କରିବା, ତାକୁ ଲିମ୍ବ ଫୁଲ ଆଉ କଖାରୁ ଫୁଲ ଯେତିକି ସବୁ ରଖିଛି ତାକୁ ପିଆଜ, ଆଳୁ ସବୁ ପକାଇ ନେବା। ମୁଁ ଏଠି ସବୁ ପକାଇଦେଲି। ଏବେ ରଖିଥିବା ମସଲା, ଲୁଣ ତାକୁ ପକାଇଦେଲି। ଏବେ ରଖିଥିବା ବେସର ବଟାକୁ ତାକୁ ସେଥିରେ ପକାଇକି ଅଳ୍ପ ଅଳ୍ପ କରି ତାକୁ ଚକଟିବା ଭଲସେ। 2 ଚାମଚ ତେଲ ଦେଇଦେବା ଅଳ୍ପ। କଖାରୁ ଫୁଲ, ଲିମ୍ବ ଫୁଲ ଟିକେ ମିକ୍ସ କରିକି ତାକୁ ପତ୍ର ପୋଡ଼ା କଲେ ବେଶୀ ପିତା ଲାଗିବନି। ମୁଁ କଖାରୁ ପତ୍ରରେ ପତ୍ର ପୋଡ଼ା କରିବି। ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ମୁଁ ଏଠି ତାକୁ କଖାରୁ ଫୁଲ ପତ୍ରକୁ ଧୋଇ ଭଲ ଭାବରେ ଆଣିଦେଇଛି। ଆଣିକି ତାକୁ ଏମିତି ଗୋଟେ ସାଇଜ୍ କରି ରଖିନେବା। ସେଥିରେ ରଖିଥିବା ଲିମ୍ବ ଫୁଲ, କଖାରୁ ଫୁଲକୁ ଦେବା, ଦେଇଦେବା। ତାକୁ ଚାରିପଟୁ ଭଲ ଭାବରେ ଲୁଚେଇ ଦେବା। ଗୋଟେ ସୂତା ଆଣିକି ତାକୁ ଗୁଳେଇ ନେବା। ଏଇଭଳି ଭାବେ ଆଉ ଗୋଟେ ବନେଇ ନେବା। ମୁଁ ଏବେ ବନେଇ ଦେଇଛି, ଏମିତି ବାନ୍ଧି ଦେଇଛି। ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ 2 ଚାମଚ ତେଲ ଦେଇଦେଲି। ତେଲ ଦେଲେ ଟିକେ ଭଲ ହେଇଥାଏ, ତଳପଟୁ ବେଶୀ ଲାଗିନଥାଏ। ଏବେ ମୁଁ ତାକୁ କଖାରୁ ଲିମ୍ବ ଫୁଲ, କଖାରୁ ଫୁଲକୁ ପକାଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ଘୋଡ଼େଇବେ, ନହେଲେ ତଳପଟୁ ଲାଗି ପୋଡ଼ି ଯାଇପାରେ। ମଝିରେ ମଝିରେ ଟିକେ ଟିକେ ଦେଖୁଥିବେ, ଟିକେ ଲେଉଟେଇ ଦେଉଥିବେ। ଦେଖ, ଏବେ ଦେଖିବା ତଳପଟ ଆମର ଏବେ ହେଇଯାଇଛି। ଆମେ ତାକୁ ଲେଉଟେଇ ଦେବା। ଲେଉଟେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ ଘୋଡ଼େଇ ନେବା। ଏବେ ଆମର ହେଇଯାଇଛି ଲିମ୍ବ ଫୁଲ କଖାରୁ ଫୁଲ ପତ୍ରପୋଡ଼ା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଦେଖ, ଏବେ କେମିତି ଦେଖାଯାଉଛି। ମୁଁ ଏବେ ଖୋଲିକି ତାକୁ ଟିକେ ଦେଖେଇ ନେଉଛି। ଦେଖ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ।